ସରିଛି ଚୟନ। ଆଜି ଫଳାଫଳର ଦିନ। ଦେଶର 15ତମ ରାଷ୍ଟ୍ରପତି ପାଇଁ ଭୋଟ ଗଣତି ଏବେ ଜାରି ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ତେବେ ଦ୍ରୌପଦୀ ମୁର୍ମୁ ଯେଉଁ ବାସଭବନରେ ବର୍ତ୍ତମାନ ରହିଛନ୍ତି, ସେଇ ନିକଟରୁ ଆମ ସହିତ ଅଛନ୍ତି ଶିବାନନ୍ଦ। ଶିବାନନ୍ଦ, ଅପେକ୍ଷାର ବର୍ତ୍ତମାନ କଷ୍ଟ ଟିକେ ବଢ଼ି ବଢ଼ି ଯାଉଛି, ଯଦିଓ ଫଳାଫଳ ସମସ୍ତଙ୍କ ସାମ୍ନାରେ, କିନ୍ତୁ এই ଅପେକ୍ଷା ଆଉ କେତେ ସମୟ କରିବାକୁ ପଡ଼ିବ ଏବଂ ସେଠି ଚିତ୍ର କ'ଣ ଆମେ ଜାଣିବାକୁ ଚାହୁଁଛୁ।
ନିଶ୍ଚୟ ଭାବେ ଉଦିତ, ସମସ୍ତଙ୍କୁ ସେଇ ମୁହୂର୍ତ୍ତକୁ ଅପେକ୍ଷା ଯେତେବେଳେ କେବଳ ଆନୁଷ୍ଠାନିକ ଭାବେ ନାମ ଘୋଷଣା କରାଯିବ। ଗଣତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସଂସଦରେ 63 ନମ୍ବର ରୁମ୍ରେ ଗଣତି କରାଯାଉଛି। ଆଉ କିଛି ସମୟର ଅପେକ୍ଷା ସମସ୍ତଙ୍କୁ ଯେ କେତେବେଳେ ଆନୁଷ୍ଠାନିକ ଭାବେ କିଏ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ହେବେ, କିଏ ଦେଶରେ ପରବର୍ତ୍ତୀ ରାଷ୍ଟ୍ରପତି ବା 15ତମ ରାଷ୍ଟ୍ରପତି ଭାବରେ ସେଇ ପଦରେ ଅଳଙ୍କୃତ ହେବେ, ସମସ୍ତଙ୍କର ଅପେକ୍ଷା ରହୁଛି। ଆଉ କିଛି ସମୟକୁ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ରେସ୍ରେ ଅଛନ୍ତି, ଜିତିବା ଏକ ପ୍ରକାର ସୁନିଶ୍ଚିତ ବୋଲି ରାଜନୈତିକ ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି। ଆମେ ତାଙ୍କର ବାସଭବନରେ, ଯେଉଁଠାରେ ଦିଲ୍ଲୀରେ ଅସ୍ଥାୟୀ ଭାବରେ ବାସଭବନ ରହିଛି, ସେଠାରେ ଆମେ ଅଛୁ। ଆପଣଙ୍କୁ ପ୍ରଥମେ ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ କିଭଳି ଭାବେ ପ୍ରକ୍ରିୟା ରହିଛି ବା ଆନୁଷ୍ଠାନିକ ଭାବେ ନାମ ଘୋଷଣା ପୂର୍ବରୁ କିଭଳି ଭାବେ ଏଠାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟ ଠାରୁ ଆରମ୍ଭ କରି ଏକ ପ୍ରକାର ସାଜସଜା ଏବଂ ଯେଉଁଠାରେ କି ଏକ ପ୍ରକାର ପ୍ରସ୍ତୁତି ମଧ୍ୟ ହୋଇଛି, ଯେଉଁଠିକି ନିର୍ବାଚନ କମିଶନ ପକ୍ଷରୁ ତାଙ୍କୁ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ। କାରଣ ସମସ୍ତେ ଜାଣିଛନ୍ତି ଯେ ପଲ୍ଲା ଭାରି ଅଛି ଏବଂ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ହିଁ ଏକ ପ୍ରକାର ବିଜୟ ସୁନିଶ୍ଚିତ। ଆପଣଙ୍କୁ ପ୍ରଥମେ ଦେଖିବାକୁ ଚାହିଁବି ଇଏ ଦୃଶ୍ୟ। ଇଏ ହେଉଛି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର, ଇଏ ହେଉଛି ତାଙ୍କର ସରକାରୀ ଅସ୍ଥାୟୀ ବାସଭବନ, ଯେଉଁଠାରେ ସେ ଏଇଠାରେ ହିଁ ଯେତେବେଳେ ନାମାଙ୍କନ ପତ୍ର ଭରିଥିଲେ ତାପରେ ପରେ ସେ ଏଇଠାରେ ହିଁ ରହୁଛନ୍ତି। ଆପଣ ଦେଖିବାକୁ ଚାହିଁବି କିଭଳି ସାଜସଜ୍ଜା କରାହେଇଛି ଗେଟ୍ରେ ଏବଂ କିଭଳି ଭାବେ SPG ମଧ୍ୟ ଏଠାରେ ପହଞ୍ଚି ସାରିଲାଣି, କାରଣ ସନ୍ଧ୍ୟା 5ଟାରେ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ଏଠାରେ ତାଙ୍କୁ ଭେଟିବା ପାଇଁ ମଧ୍ୟ ତାଙ୍କ ଘର ମଧ୍ୟକୁ ପ୍ରବେଶ କରିବେ। ତେବେ ପଣ୍ଡିତ ଉମାଶଙ୍କର ଦୀକ୍ଷିତ ମାର୍ଗରେ ଏ 4 ନମ୍ବର କୋଠି ଆପଣ ଦେଖିପାରୁଛନ୍ତି ଏବଂ ଇଏ ଦୃଶ୍ୟ ଆପଣ ଦେଖନ୍ତୁ, ଇଏ ଦୃଶ୍ୟ ହେଉଛି ଯେଉଁଠାରେ ଗୋଟେ ଚେୟାର ପଡ଼ିଛି, ଯେଉଁଠାରେ କେବଳ ସିଙ୍ଗଲ ଚେୟାର ଆପଣ ଦେଖିପାରୁଥିବେ। ଏଇଠାରେ ହିଁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏଠାରେ ବସିବେ ଏବଂ ଏଇଠାରେ ପ୍ରଧାନମନ୍ତ୍ରୀ ମଧ୍ୟ ଆସିବେ ଏବଂ ଏଇଠାରେ ପ୍ରଥମେ ଇଲେକ୍ସନ କମିଶନ ପକ୍ଷରୁ ତାଙ୍କୁ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ। ଏବଂ ଆପଣ ଦେଖିପାରୁଥିବେ ଏଇ ଚେୟାର ଗୁଡ଼ିକ ଯେଉଁ ପଡ଼ିଛି, ବିଭିନ୍ନ ଜନଜାତି ବର୍ଗର ସାଂସଦ ଏବଂ MLA ମାନେ ଯେଉଁମାନେ ତାଙ୍କୁ ଇନଭାଇଟ୍ କରାଯାଇଛି, ସେମାନେ ଏଠାରେ ବସିବେ। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ବ୍ୟବସ୍ଥା କରାଯାଇଛି। ଆଉ ସେଇ ମୁହୂର୍ତ୍ତକୁ ଅପେକ୍ଷା ରହିଛି ଯେତେବେଳେ କେବଳ ଆନୁଷ୍ଠାନିକ ଭାବେ ଘୋଷଣାର ବାକି, ତାପରେ ଏସବୁ କାର୍ଯ୍ୟକ୍ରମ। ତେବେ ଯେଉଁ ମ୍ୟାଜିକ୍ ନମ୍ବର ରହିଛି, ଯେଉଁ 5,43,215, ତାହା ଯିଏ ବି ଛୁଇଁବ ସିଏ ପରବର୍ତ୍ତୀ ରାଷ୍ଟ୍ରପତି ହେବେ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏବଂ ଆପଣ ଜାଣିଛନ୍ତି ଯଶୱନ୍ତ ସିହ୍ନାଙ୍କ ମଧ୍ୟରେ ଯେଉଁ କଡ଼ା ଟକ୍କର ହେଉଛି, ଆଜି ଗଣତି ମଧ୍ୟ ଚାଲିଛି। ତେବେ ଆଉ ଅପେକ୍ଷା ରହିବା ଆଉ କିଛି ସମୟକୁ ଏବଂ ଯେଭଳି ଭାବେ ଗୋଟିଏ ପରେ ଗୋଟିଏ ଦଳ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିଛନ୍ତି।
ଶିବାନନ୍ଦ, ଆମେ ଓଡ଼ିଶାରେ ଦେଖିବାକୁ ପାଉଛୁ ବିଭିନ୍ନ ସ୍ଥାନରେ ଉତ୍ସାହର ସୀମା କେତେ ଉପରେ ରହିଛି। କୋଉଠି ନାଚ ଗୀତର ଆସର, କୋଉଠି ଭୋଜି ଭାତର ଆସର, ଆଉ କୋଉଠି ମିଠା ପ୍ରସ୍ତୁତ କରି ଏବେ ବାଣ୍ଟିବା ମଧ୍ୟ ଆରମ୍ଭ କରିସାରିଲେଣି ଲୋକମାନେ। ତ ଇଏ ହେଉଛି ସେଲିବ୍ରେସନର ମାହୋଲ ବର୍ତ୍ତମାନ ଓଡ଼ିଶାରେ। ତ ନୂଆଦିଲ୍ଲୀରେ ଯେଉଁଠି ଆପଣ ଉପସ୍ଥିତ ଅଛନ୍ତି, ଆପଣ କହୁଛନ୍ତି କି ଯେତେବେଳେ ଫଳାଫଳ ପ୍ରକାଶ ପାଇବ ସେଠି ପ୍ରଧାନମନ୍ତ୍ରୀ ମଧ୍ୟ ଆସି ପହଞ୍ଚିବେ। ଆଉ କେଉଁମାନେ ସବୁ ଉପସ୍ଥିତ ରହିବେ, କ'ଣ କ'ଣ ଆଉ କିଛି କାର୍ଯ୍ୟକ୍ରମ ସେଇଠି ରହିଛି କି ଆଜି ପାଇଁ?
ଦେଖନ୍ତୁ, କାର୍ଯ୍ୟକ୍ରମ ତ ଅନେକ ରହିଛି, କାରଣ ଯେତେବେଳେ ଆନୁଷ୍ଠାନିକ ଭାବେ ନାମ ଘୋଷଣା କରାଯିବ ସେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତଙ୍କୁ ଅପେକ୍ଷା କେବଳ ସେଇ ସମୟକୁ। ଆପଣଙ୍କୁ କହିବାକୁ ଚାହୁଁଛି, ବିଭିନ୍ନ ଜନଜାତି ବର୍ଗର ସାଂସଦମାନେ, MLA ମାନେ ଏବଂ ଜନଜାତି ବର୍ଗର ଯେଉଁମାନେ ଲୋକ ଅଛନ୍ତି, ସେମାନେ ଦିଲ୍ଲୀରେ ଆସି ପହଞ୍ଚି ସାରିଛନ୍ତି। ବିଭିନ୍ନ ଜାଗାରେ ସେମାନେ ରହୁଛନ୍ତି। ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଜୁଏଲ ରାମଙ୍କ କୋଠିରେ ସେଠାରେ ଗୋଟେ ଭବ୍ୟ ଆରେଞ୍ଜମେଣ୍ଟ କରାଯାଇଛି। ସନ୍ଧ୍ୟା 5ଟାରେ ସେଠାରେ କାର୍ଯ୍ୟକ୍ରମ ରହିଛି। ପ୍ରବାସୀ ଓଡ଼ିଆମାନେ ଏକତ୍ରିତ ହେବେ, ଏବଂ ଯେଉଁମାନେ ଜନଜାତି ବର୍ଗର ଏମ୍ଏଲ୍ଏ ଏବଂ ସାଂସଦ, ସେମାନେ ମଧ୍ୟ ସେଠାରେ ଉପସ୍ଥିତ ରହିବେ। ଗୋଟେ ସେଲିବ୍ରେସନର ମାହୋଲ ସେଠାରେ ବନିବ। ଏବଂ ଆମେ ଦେଖୁଛୁ ଦ୍ରୌପଦୀ ମୁର୍ମୁଙ୍କ ଘରେ ମଧ୍ୟ ରାଇରଙ୍ଗପୁର ଅଞ୍ଚଳରୁ କିଛି ଜନଜାତି ସମ୍ପ୍ରଦାୟର ଲୋକ ମଧ୍ୟ ଆସି ପହଞ୍ଚିଛନ୍ତି। ସେମାନେ ପାରମ୍ପରିକ ପୋଷାକ ପିନ୍ଧିଛନ୍ତି, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ରହିବେ ଏବଂ ଗୋଟେ ଖୁସିର ମାହୋଲ ବନିବ। ଏବଂ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ବାହାରେ ଯେଭଳି ଭାବେ ମିଠା ଡିବା ଆସି ପହଞ୍ଚିଛି, ଆଉ ସେ ମଧ୍ୟ ପହଞ୍ଚିଛି। ଫୁଲର ସଜା ମଧ୍ୟ ଆରମ୍ଭ ହୋଇଛି, ଫୁଲର ଚାରିଆଡ଼େ ଘରକୁ ସଜାସଜି କରାଯାଉଛି। ତେବେ ସେଇ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି, ଯେତେବେଳେ ଆନୁଷ୍ଠାନିକ ଭାବେ ନାମ ଘୋଷଣା ହେବ, ସେତେବେଳେ ହିଁ ସେଲିବ୍ରେସନର ଏକ ମାହୋଲ ବନିବ ଏବଂ ଏଇଠାରେ ହିଁ ସେଲିବ୍ରେସନ କରାଯିବ। ପ୍ରଥମେ ପ୍ରଧାନମନ୍ତ୍ରୀ ଆସିବେ, ଦ୍ରୌପଦୀ ମୁର୍ମୁଙ୍କ ଘରକୁ ଯାଇକି ତାଙ୍କୁ ସାକ୍ଷାତ କରିବେ ଏବଂ ସାକ୍ଷାତ ଆଲୋଚନା କରିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଏଠାରେ ସେଲିବ୍ରେସନର କାର୍ଯ୍ୟକ୍ରମ ରହିଛି। କେବଳ ଏଇଠାରେ ନୁହେଁ, ସାରା ଦିଲ୍ଲୀରେ ପ୍ରବାସୀ ଓଡ଼ିଆମାନେ ବିଭିନ୍ନ ଜାଗାରେ, ଦିଲ୍ଲୀ ଏନ୍ସିଆର୍ରେ, ଦିଲ୍ଲୀ କଥା କୁହନ୍ତୁ, ଗୁଡ଼ଗାଁ କଥା କୁହନ୍ତୁ, ଫରିଦାବାଦ କଥା କୁହନ୍ତୁ, ଚାରିଆଡ଼େ ଯେଉଁଠି ବି ଓଡ଼ିଆ ସଂଗଠନ ମାନେ ଅଛନ୍ତି, ଯେଉଁଠିକି ଜଗନ୍ନାଥ ମନ୍ଦିର ଅଛି, ସେଠାରେ ସେଲିବ୍ରେସନର କାର୍ଯ୍ୟକ୍ରମ କରାଯିବ ବୋଲି ଯାହା ସୂଚନା ରହିଛି। କେବଳ ଅପେକ୍ଷା ରହିଛି କେତେବେଳେ ଆନୁଷ୍ଠାନିକ ଭାବେ ନାମ ଘୋଷଣା କରାଯାଉଛି। ଏକ ପ୍ରକାର ସୁନିଶ୍ଚିତ ଯେ ଦ୍ରୌପଦୀ ମୁର୍ମୁ ପରବର୍ତ୍ତୀ ରାଷ୍ଟ୍ରପତି ହେଉଛନ୍ତି ଏବଂ ଗଣତିର ଶେଷ ପର୍ଯ୍ୟାୟ ପହଞ୍ଚିଗଲାଣି, କେବଳ ଆନୁଷ୍ଠାନିକ ଭାବେ ଘୋଷଣାକୁ ବାକି।
ନିହାତି ଶିବାନନ୍ଦ, ଯଦିଓ ଇଏ ଗୋଟିଏ ଦେଶବାସୀଙ୍କ ପାଇଁ ଗୋଟେ ବିଶେଷ ମୁହୂର୍ତ୍ତ କି ବର୍ତ୍ତମାନ ଆଜି ଭାରତର ନୂଆ ରାଷ୍ଟ୍ରପତି କିଏ ହେବେ ସେ ନେଇ ସ୍ପଷ୍ଟ ହେବ ଚିତ୍ର, କିନ୍ତୁ ଓଡ଼ିଆ ହିସାବରେ ସବୁ ଓଡ଼ିଆଙ୍କ ପାଇଁ ଆଜି ଗୋଟେ ଖାସ୍ ମୁହୂର୍ତ୍ତ। ଦ୍ରୌପଦୀ ମୁର୍ମୁ ଯେହେତୁ ସ୍ପଷ୍ଟ ହେଉଛି ଧୀରେ ଧୀରେ ଏବଂ ସମର୍ଥନ ତାଙ୍କ ସପକ୍ଷରେ ଅଛି ଏବଂ ଜିତିବାର ସମ୍ଭାବନା ମଧ୍ୟ ଅଧିକ ଦ୍ରୌପଦୀ ମୁର୍ମୁଙ୍କର, ତେଣୁ ସବୁ ଓଡ଼ିଆଙ୍କ ପାଇଁ ଯିଏ ଯେଉଁଠି ଅଛନ୍ତି, ଦେଶ ବାହାରେ, ରାଜ୍ୟ ବାହାରେ, ରାଜ୍ୟ ଭିତରେ, ସବୁଠି ବର୍ତ୍ତମାନ ଖୁସିର ମାହୋଲ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ।